इन लोगों ने ईडी का धन्यवाद करना चाहिए कि ईडी के कारण ये लोग एक मंच पे आए। ईडी ने एक लोगों को एक मंच पर ला दिया है।
ପିଏମ୍ ମୋଦି ଯାହା କହିଥିଲେ ଏକଦମ ଠିକ୍। ଇଡି ପାଇଁ ଆଜି କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ବିରୋଧୀ। ମନୀଷ ସିସୋଦିଆ ଆପ୍, କେ କବିତା ବିଆର୍ଏସ୍, ଲାଲୁ ଯାଦବ ଆରଜେଡି। ଅଭିଯୋଗ ସମାନ, ଦୁର୍ନୀତି। ତଦନ୍ତକାରୀ ସଂସ୍ଥା ଇଡି, ସିବିଆଇ। ଘୋଟାଲା ପାଇଁ କିଏ ଜେଲ୍ର ହାୱା ଖାଉଛି ତ ଆଉ କିଏ ଜେଲ୍ ଯିବାକୁ ଅପେକ୍ଷା କରିଛି, ତ ପୁଣି କିଏ ଜେଲ୍ ଯିବା ଭୟରେ ଛଟପଟ ହେଉଛି। ସେଇଥିପାଇଁ ତ କି ଆପ୍, କି ବିଆର୍ଏସ୍, କି ଆରଜେଡି, ସମସ୍ତେ ଏବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ବୋଲି ଇଡି ସିବିଆଇର ଆକ୍ସନକୁ ଆକ୍ରୋଶମୂଳକ ବୋଲି କହୁଛନ୍ତି।
जिस देश के प्रधानमंत्री लोगों को अच्छी शिक्षा और अच्छा इलाज देने वालों को तो जेल में डाल दें और देश को लूटने वालों का साथ दें, उस देश की स्थिति बहुत चिंताजनक है। वहां आम लोगों के लिए काम करने वाला और उनकी सुनवाई करने वाला कोई नहीं बचता।
भाजपा को आईना दिखाओगे, भाजपा से सवाल करोगे, तो इस तरह का काम तो होता ही रहता है, कोई नई बात तो है नहीं। चाहे आईआरसीटीसी का हो या लैंड फॉर जॉब का हो। और दूसरी महत्वपूर्ण बात यह है कि दोनों केसेस में रेलवे मंत्रालय ने आज तक घोटाला माना ही नहीं।
ईडी और सीबीआई के माध्यम से अपने राजकीय विरोधियों को टेरराइज किया जा रहा है। ये कोई डेमोक्रेसी या लोकतंत्र नहीं है, ये तानाशाही है, तानाशाही से भी बढ़कर है।
ଦିଲ୍ଲୀର ବହୁଚର୍ଚ୍ଚିତ ମହାଦୁର୍ନୀତି ମାମଲାରେ ଆପ୍ର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବେ ଜେଲ୍ରେ ଅଛନ୍ତି। ପ୍ରଥମେ ସିବିଆଇ ଓ ପରେ ଇଡି ତାଙ୍କୁ ଗିରଫ କରିଛି। ସେହିପରି ସେହି ମହାଦୁର୍ନୀତି ମାମଲାର ଚେର ହାଇଦ୍ରାବାଦ ଯାଏ ଲମ୍ବିଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କୁ ଜେରା କରୁଛି ଇଡି। ସେହିପରି ରେଲୱେ ଜବ୍ ଫ୍ରଡ୍ ମାମଲାରେ ଲାଲୁ ଯାଦବଙ୍କ ପୁଅ ଓ ସମ୍ପର୍କୀୟଙ୍କ ଘରେ ଇଡି ରେଡ୍ କରି ବିପୁଳ ସମ୍ପତ୍ତି ଜବତ କଲାଣି। କିନ୍ତୁ ଇଡିର ଏ ରେଡ୍କୁ ନେଇ ବିରୋଧୀଙ୍କ ସ୍ୱର ଏକ ହୋଇଛି। ମନୀଷ ସିସୋଦିଆଙ୍କ ଗିରଫଦାରୀର ପ୍ରତିବାଦରେ 8ଟି ଦଳ ପିଏମ୍ ମୋଦିଙ୍କୁ ପତ୍ର ଲେଖି ଅସନ୍ତୋଷ ଝାଡ଼ିଛନ୍ତି, ଯାହା ମଧ୍ୟରେ ଅଛନ୍ତି ତେଲେଙ୍ଗାନା ସିଏମ୍ କେସିଆର। କେସିଆରଙ୍କ ଝିଅ କବିତା ଏବେ ମଦ ଦୁର୍ନୀତି ମାମଲାରେ ସିବିଆଇ ଓ ଇଡିର ରାଡାରରେ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ବି ଦସ୍ତଖତ କରିଛନ୍ତି। ଫାରୁକଙ୍କ ଉପରେ ମନି ଲଣ୍ଡରିଂର ଆରୋପ ଲାଗିଛି। ଚିଠିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସିଗ୍ନେଚର ରହିଛି। ତାଙ୍କ ଦଳର ଗଣ୍ଡା ଗଣ୍ଡା ନେତାଙ୍କ ବିରୋଧରେ ସିବିଆଇ ଓ ଇଡିର ତଦନ୍ତ ଚାଲିଛି। ମହାରାଷ୍ଟ୍ର ରାଜନୀତିର ବରିଷ୍ଠ ଖେଳାଳି ତଥା ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ବି ସେହି ତାଲିକାରେ ସାମିଲ ଅଛନ୍ତି, ଯିଏ କେଜରିୱାଲଙ୍କ ଚିଠିରେ ଦସ୍ତଖତ କରିଛନ୍ତି। ଏନ୍ସିପିର ନେତାମାନଙ୍କ ବିରୋଧରେ ବି ଇଡି ଓ ସିବିଆଇ ଯାଞ୍ଚ ଚାଲିଛି। ବିଜେପି ବିରୋଧରେ ଏହି ବିରୋଧୀ ତାଲିକାରେ ଉଦ୍ଧବ ଠାକରେ ମଧ୍ୟ ରହିଛନ୍ତି, ଯାହାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ସଞ୍ଜୟ ରାଉତ ଇଡି ସ୍କାନରରେ। ପିଏମ୍କୁ ଲେଖାଯାଇଥିବା ଚିଠିରେ ୟୁପିର ପୂର୍ବତନ ସିଏମ୍ ତଥା ଅଖିଳେଶ ଯାଦବଙ୍କ ନାଁ ମଧ୍ୟ ରହିଛି, ଯାହାଙ୍କ dream project Gomti river front ମାମଲାରେ ସିବିଆଇ କରୁଛି ଯାଞ୍ଚ। ଚିଠିରେ ବିହାରର ଡେପୁଟି ସିଏମ୍ ତେଜସ୍ୱୀ ଯାଦବଙ୍କ ହସ୍ତାକ୍ଷର ରହିଛି, ଯାହାଙ୍କ ପରିବାର ଉପରେ ରେଲୱେରେ ଚାକିରି ଦେବା ପରିବର୍ତ୍ତେ ଜମି ହାତେଇଥିବାର ଅଭିଯୋଗ। ତେବେ ମଜାଦାର କଥା ହେଉଛି, ବିହାରରେ ଆରଜେଡି ସହ ଜେଡିୟୁ ଓ କଂଗ୍ରେସ ସରକାରରେ ଅଛି, କିନ୍ତୁ କଂଗ୍ରେସ କିମ୍ବା ଜେଡିୟୁ ଏ ଚିଠିରେ ଦସ୍ତଖତ କରିନାହାନ୍ତି। କିନ୍ତୁ ବିହାରରେ ସିବିଆଇ ଓ ଇଡି ରେଡ୍ ପ୍ରସଙ୍ଗରେ ଜେଡିୟୁ ଓ କଂଗ୍ରେସ ଆରଜେଡି ପଛରେ ଛିଡ଼ା ହୋଇଛନ୍ତି। ସୁଶାସନ ବାବୁ ବି ଏବେ ଦୁର୍ନୀତି ଦରବାରର ପ୍ରହରୀ। ତେଣୁ କେବଳ ନିଜ ସ୍ୱାର୍ଥ ହାସଲ ପାଇଁ ହିଁ ବିରୋଧୀ ଦଳ ନାଟକ କରୁଥିବା ଅଭିଯୋଗ କରିଛି ବିଜେପି।
लब्बो लबाब के एक ही बात है कि एजेंसीज का दुरुपयोग ऑपोजिशन के खिलाफ किया जाता है। लेकिन जिस वाकये का आप जिक्र कर रहे हैं, एक ये भी सच है कि दिल्ली की शराब नीति उस वक्त बनाई जा रही थी जब दिल्ली बेदम होकर बिना ऑक्सीजन के तड़प रहा था, और अगर यह नीति विड्रॉ ना करी गई होती तो हर घर के नीचे शराब का ठेका खुलने का बंदोबस्त हो गया था।
17 में हुआ था और मान लीजिए कि सारी बात हो गई, हम फिर अलग हुए, तो 5 साल बीत गया, सब रेड हुआ, अब फिर हम लोग एक साथ हो गया, तब फिर रेड हो रहा है, तब इसमें क्या करना?
जितने क्षेत्रीय दल भ्रष्टाचार में लिप्त हैं।
और उन पे जांच एजेंसियां जब कार्रवाई कर रही हैं तो वो कभी विक्टिम कार्ड खेल रहे हैं, कभी वो इमोशनल कार्ड खेल रहे हैं। सवाल जनता ये पूछ रही है कि जो जनता के सवाल हैं उनका उत्तर आप क्यों नहीं देते हैं? सारे भ्रष्टाचारी पकड़े जा।